Hi friends, welcome back my channel Rekha Roshni. ମୁଁ ରେଖା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଟାଇଟେଲ ଦେଖିକି ଆପଣମାନେ ନିଶ୍ଚିନ୍ତ ଜାଣିସାରିବଣି ଯେ ଆଜି ଭିଡ଼ିଓଟି କାହା ଉପରେ ହେବା ପାଇଁ ଯାଉଛି। ଦୁଇଟା ପପୁଲାର ବ୍ରାଣ୍ଡ ଗୋଲାପ ଜଳ ଉପରେ ଆଜି ଆମେ କମ୍ପାରିଜନ କରିବା ଯେ କୋଉଟା ଆମ ସ୍କିନ୍ ପାଇଁ ବେଟର ଅଛି। ତ ସେଥିରୁ ଗୋଟେ ହେଲା ପତଞ୍ଜଳି ଗୋଲାପ ଜଳ, ଆଉ ଗୋଟେ ହେଲା ଡାବର ଗୋଲାପ ଜଳ। ଡାବର ଗୋଲାପ ଜଳ, ଆମେ ଡାବର କମ୍ପାନୀ ବହୁତ ପୁରୁଣା କମ୍ପାନୀ, ତ ଆମେ ଛୋଟବେଳରୁ ଦେଖି ଆସୁଛୁ ଡାବର ଗୋଲାପ ଜଳ। ଆଉ କାଇଁ କେତେଥର ବି ଆମେ ୟୁଜ୍ କରିଛୁ ଆକୁ। ଆଉ ପତଞ୍ଜଳି ଗୋଲାପ ଜଳ ବେଶୀ ପୁରୁଣା କମ୍ପାନୀ ନହେଲେ ବି ଇଏ କାଫି ପପୁଲାର ହୋଇସାରିଛି। ତ ଏ ଦି ଜଣଙ୍କ ଭିତରେ ଆଜି ଆମେ କମ୍ପେୟାର କରିବା ଆମ ସ୍କିନ୍ ପାଇଁ କୋଉଟା ବେଟର। ତ ଭିଡ଼ିଓଟିକୁ ଡେରି ନ କରି ତ ସବୁଠୁ ପ୍ରଥମେ ଆମେ କଥା ହେବା ପ୍ରାଇସ୍ ଉପରେ। ତ ଇଏ ପତଞ୍ଜଳି ଦିବ୍ୟ ଗୋଲାପ ଜଳ ଆପଣଙ୍କୁ 120 ml କୁ ₹28 ହିଁ ପଡ଼ିବ। ତ ଆର କୌଣସି ଛୋଟ କି ବଡ଼ ଆଉ ସାଇଜ ଆସୁନାହିଁ, ଏ ଗୋଟେ ହିଁ ସାଇଜ ଆସୁଛି, ଯୋଉଟା କି 120 ml ଅଛି, ଆପଣଙ୍କୁ ₹28 ପଡ଼ିବ। ନେକ୍ସଟ ଆମେ କଥା ହେବା ଡାବର ଗୋଲାପ ଜଳ। ତ ଇଏ ଆପଣଙ୍କୁ ସେଇ ସେମ୍ ବରାବର ସାଇଜର ଆପଣଙ୍କୁ 120 ml କୁ ଆପଣଙ୍କୁ ₹45 ପଡ଼ିବ। ତ ଆର ଛୋଟ ବଡ଼ ସାଇଜ ଆପଣଙ୍କୁ ଆସିଛି, ଆପଣଙ୍କୁ ଯୋଉଟା ଦରକାର ଆପଣ ଆଣିପାରିବେ। ତ ପ୍ରାଇସ୍ ହିସାବରେ ୱିନର ପତଞ୍ଜଳି ଗୋଲାପ ଜଳ, କାହିଁକି ନା ଆପଣଙ୍କୁ କମ୍ ପ୍ରାଇସରେ କାଫି ସାରା ପ୍ରଡକ୍ଟ ଆପଣଙ୍କୁ ମିଳିଯିବ। ତ ନେକ୍ସଟ ଆମେ କଥା ହେବା ଆଭେଲେବୁଲ ବିଷୟରେ। ଦୁଇଟା ଯାକ ପ୍ରଡକ୍ଟ ଆପଣଙ୍କୁ ଇଜିଲି ଆଭେଲେବୁଲ ହେଇଯିବ, ୟା ଭିତରେ କୌଣସି ବି ଇସ୍ୟୁ ନାହିଁ। ଅନଲାଇନ୍, ଅଫଲାଇନ୍ ଆପଣଙ୍କୁ ଯୋଉଠି ବି ଚାହିଁବେ ଆପଣ ପରଚେଜ କରିପାରିବେ। ତ ଅନଲାଇନ୍ କଥା କହିବି, ଫ୍ଲିପକାର୍ଟ, ନାଇକା ଆଣ୍ଡ ଆମାଜନରେ ଆପଣଙ୍କୁ ଆରାମସେ ଏଇ ପ୍ରଡକ୍ଟ ଦୁଇଟା ଯାକ ମିଳିଯିବ। ଆଉ ଆପଣଙ୍କ ଲୋକାଲ ମାର୍କେଟ, ଆପଣ ଯୋଉଠି ବି ରହୁଛନ୍ତି, ଆପଣଙ୍କ ଲୋକାଲ ମାର୍କେଟ ଦୋକାନରେ ଆପଣଙ୍କୁ ଆରାମସେ ମିଳିଯିବ। ପତଞ୍ଜଳିରେ ତ ବହୁତ ଷ୍ଟୋର ଅଛି, ତ ଆପଣ ସେଠୁ ଇଜିଲି ପାଇପାରିବେ। ତ ଆଭେଲେବୁଲ ବିଷୟରେ କୌଣସି ଇସ୍ୟୁ ନାହିଁ। ନେକ୍ସଟ ଆମେ କଥା ହେବା ପ୍ୟାକେଜିଂ ଉପରେ। ଏ ପତଞ୍ଜଳି ଗୋଲାପ ଜଳ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ ଡବାରେ ଅଛି, ଟ୍ରାନ୍ସପରେଣ୍ଟ ଅଛି, ଆପଣ ଆପଣଙ୍କ ପ୍ରଡକ୍ଟ ଦେଖିପାରିବେ। ନେକ୍ସଟ ଆପଣ ଏଇ ଟାଇପର ଖୋଲିବେ। ତ ଖୋଲିଲା ପରେ ଆପଣ ଆଉ ଗୋଟେ ଏମିତି ପ୍ଲାଷ୍ଟିକର କ୍ୟାପ୍ ପାଇବେ, ଯୋଉଟା କି ବହୁତ ଟାଇଟ୍ ଅଛି। ଆପଣ ଇଜିଲି ଏତେ ଇଜି ନୁହଁ ଏଇଟା ଖୋଲିବା। ତ ଆପଣ ଏଠି ଗୋଟେ ପିନ୍ ସାହାଯ୍ୟରେ ଆପଣ ହୋଲ୍ କରିପାରିବେ। ହୋଲ୍ କଲା ପରେ କୌଣସି କଟନରେ ଆପଣ ଏମିତି ପ୍ରଡକ୍ଟଟାକୁ ବାହାର କରିପାରିବେ। ତ ଇଏ ଆପଣ ଯଦି ୟାକୁ ଟାଇଟ୍ ସେ ବନ୍ଦ ନ କରୁଛନ୍ତି, ତ ଆପଣ କୋଉଠି ଟ୍ରାଭେଲରେ ଯାଉଛନ୍ତି କିମ୍ବା କୋଉଠି ବ୍ୟାଗରେ ରଖୁଛନ୍ତି, ଆପଣ ଯଦି ସିଧା ନ ରଖୁଛନ୍ତି, ଇଏ ଢାଳି ହେବାର ବହୁତ ଚାନ୍ସ ଅଛି। ତ ନେକ୍ସଟ କଥା ହେବା ଆମେ ଡାବର ଗୋଲାପ ଜଳର ପ୍ୟାକେଜିଂ ଉପରେ। ଇଏ ବି ପ୍ଲାଷ୍ଟିକ ବୋଟଲ ଅଛି, ଟ୍ରାନ୍ସପରେଣ୍ଟ ଅଛି, ଆପଣ ଆପଣଙ୍କ ପ୍ରଡକ୍ଟ ଦେଖିପାରିବେ। ନେକ୍ସଟ କହିଲା ଆର କ୍ୟାପ୍, ଏମିତି ଗୋଟେ କ୍ୟାପ୍ ଅଛି, ଆପଣ ହୋଲ୍ ଅଛି, ଯୋଉଥିରେ ଏଇଟା ବନ୍ଦ କଲା ପରେ ଏମିତି ଗୋଟେ କ୍ଲିକ୍ ସାଉଣ୍ଡ ହେଉଛି, ଯୋଉଟାକି ଆମେ ବୁଝିଯିବା ଯେ ଇଏ ପ୍ରପର ଠିକ ଠିକ ଭାବରେ ବନ୍ଦ ହୋଇଛି। ତ ଇଏ କୌଣସି କୋଉଠି ବି ରଖିଲେ ଆପଣ ଢାଳି ହେବାର କୌଣସି ଚାନ୍ସ ନାହିଁ। ତ ପ୍ୟାକେଜିଂରେ ଡାବର ଗୋଲାପ ଜଳ ହିଁ ୱିନର। ଚାଲନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ ଉପରେ କଥା ହେବା, ଇନଗ୍ରିଡିଏଣ୍ଟସ୍ କି। ତ ଏଥିରେ 100% ଗୋଲାପ ଜଳ ଅଛି ନା ଆଉ କୋଉ କୋଉ ଇନଗ୍ରିଡିଏଣ୍ଟସ୍ ଏଥିରେ ମିଶିଛି, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖିବା ପତଞ୍ଜଳି ଗୋଲାପ ଜଳ। ଏଥିରେ ଲେଖା ହେଇଛି, "Each 10 ml contain gulab jal aqua distillate of petals." ଏହାର ଅର୍ଥ ଯେ କି ପ୍ରତ୍ୟେକ 10 ml ଗୋଲାପ ଫୁଲର ପାଖୁଡ଼ାରୁ ଡିଷ୍ଟିଲେଟ୍ ହେଇକି ଗୋଲାପ ଜଳ ବାହାରିଛି ଆଉ ଏଥିରେ କୌଣସି କେମିକାଲ ନାହିଁ। ନେକ୍ସଟ ଆମେ କଥା ହେବା ଡାବର ଗୋଲାପ ଜଳ ବିଷୟରେ। ତ ଏଥିରେ ଅଛି ଆକ୍ୱା ଫ୍ରେଗ୍ରେନ୍ସ, ମାନେ ଏଥିରେ ଅଲଗା ପ୍ରକାରର ସେଣ୍ଟ ଏଥିରେ ମିଶା ଯାଇଛି। ତ ରୋଜ ଅଏଲ, ମିଥାଇଲ ପେରାବିନ୍ ଆଉ ପ୍ରୋପାଇଲ ପେରାବିନ୍ ଭଳି ଅନେକ ପ୍ରକାରର ଏଥିରେ କେମିକାଲ ମିଶିଛି। ତ ଇଏ 100% ଗୋଲାପ ଜଳ ନୁହେଁ, ଏଥିରେ ବହୁତ ସାରା କେମିକାଲ ଅଛି। ତ ଇନଗ୍ରିଡିଏଣ୍ଟସ୍ ହିସାବରେ ମୋ ହିସାବରେ ୱିନର ପତଞ୍ଜଳି ଗୋଲାପ ଜଳ। ତ ଯଦି ମୁଁ ୟୁଜ୍ କଥା କହିବି, ଦୁଇଟା ଯାକ ଗୋଲାପ ଜଳକୁ ଆପଣ ୟୁଜ୍ କରିପାରିବେ as a toner, as a face pack, ଯାହା ବି ଆପଣଙ୍କର ଦରକାର ଆପଣ ୟୁଜ୍ କରିପାରିବ। କିନ୍ତୁ ବେଳେବେଳେ ଆମେ ଆଖିର ଥଣ୍ଡା ପାଇଁ, ଆଖିର ଇରିଟେସନ ପାଇଁ ଆମେ ତ ସେଥିପାଇଁ ଡାବର ଗୋଲାପ ଜଳ କେବେ ବି ଆପଣ ଆପଣଙ୍କ ଆଖିରେ କେବେ ବି ୟୁଜ୍ କରନ୍ତୁ ନାହିଁ, କାହିଁକି ନା ଏଥିରେ ବହୁତ ସାରା କେମିକାଲ ଅଛି, ତ ଆପଣଙ୍କ ଆଖିକୁ କ୍ଷତି ପହଞ୍ଚାଇ ପାରେ। ତ ପତଞ୍ଜଳି ଗୋଲାପ ଜଳ ଆପଣ ୟୁଜ୍ କରିପାରିବେ, କାହିଁକି ନା ଏଥିରେ କୌଣସି ବି କେମିକାଲ ନାହିଁ। ନେକ୍ସଟ ମୁଁ ମୋ କଥା କହିବି, ମୁଁ ଦୁଇଟା ଯାକ ୟୁଜ୍ କରିଛି। ତ ଯେବେ ବି ମୁଁ ଡାବର ଗୋଲାପ ଜଳ ୟୁଜ୍ କରେ, ତ ମୋର ଏଇ ସବୁ ଗୁଡ଼ା ପୋଡ଼ିବା ଆରମ୍ଭ ହେଇଯାଏ, କାହିଁକିନା ମୋ ସ୍କିନ୍ ଟିକେ ସେନ୍ସିଟିଭ୍ ଅଛି। ତ ମୁଁ ଯେବେଠୁ ଏ ପତଞ୍ଜଳି ଗୋଲାପ ଜଳ ୟୁଜ୍ କରିବା ଷ୍ଟାର୍ଟ କଲି, ତ ମୋତେ କୌଣସି ବି ଇରିଟେସନ୍ ହଉନାହିଁ। ତ ଆପଣଙ୍କୁ ଯୋଉଟା ବି ଦରକାର ଆପଣ ୟୁଜ୍ କରିପାରିବେ। ମୋ ହିସାବରେ କମ୍ ପ୍ରାଇସ୍।
ରେ ସେମ୍ କ୍ୱାଣ୍ଟିଟିର ଆପଣଙ୍କୁ ପିଓର ଗୋଲାପ ଜଳ ମିଳୁଛି, ତ ଆପଣ କେମିକାଲ ବାଲା କାହିଁକି ନେବେ? ତ ଆପଣଙ୍କ ଇଚ୍ଛା, ଆପଣ କୋଉଟା ୟୁଜ୍ କରିବେ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।